Hello everyone, good morning, ଜୟ ଜଗନ୍ନାଥ। ତ ଆଜି ଯେମିତି ହେଉଛି ବୁଧବାର, ତ ଆମର ଏବେ ନାସ୍ତା ପାଣି ସବୁ ସରିଲାଣି, ମାନେ ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି, ଚା ପିଆ ପିଇ ସବୁ ଜିନିଷ ସରିଲାଣି। ତ ଏବେ ଟାଇମ୍ ହେଇଗଲାଣି 10:30, 10:30 ହେଇଗଲାଣି। ତ ଯେମିତି ତ ଆଜି ବର୍ଷା ପକଉଛି, ମେ ବି ସବୁଆଡ଼େ ହେଉଥିବ। ଆଉ ଗୋଟେ ଜିନିଷ ପଚାରିବାକୁ ଆପଣମାନଙ୍କୁ ଭୁଲିଗଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, କାରଣ ବର୍ଷା ପକଉଛି, ଘରେ ଆରାମସେ ଖାଇବା ପିଇବା କରି ଘରେ ଆରାମସେ ସମସ୍ତେ ଶୋଇଥିବେ। କାରଣ ଯେମିତି ବର୍ଷା ପକଉଛି ଦେଖାଉଛି ଆମର କେମିତି, କାରଣ ରାତିରୁ କଣ୍ଟିନ୍ୟୁ ବର୍ଷା ଚାଲିଛି, ଛାଡ଼ିନି ବର୍ଷା। ବର୍ଷା ଛାଡ଼ୁଛି ଟିକେ, ଫେର ହେଉଛି। ତ ସେଥିପାଇଁ ମୁଁ ବି ଯୋଦ୍ଧା ଆକବର ହିଁ ଦେଖୁଛି, ଯୋଦ୍ଧା ଆକବର ଦେଖୁଛି। ତାର ଟିକେ ଆଣ, ଟିକେ ତାର ସେଇ ସ୍ଲେଟ୍ ହେରିକା ଟିକେ ଆଣ ହେଇତ ଅକ୍ସୁକୁ ଟିକେ।
आपके हुक्म के मुताबिक हमने उस झोपड़े की तफ्तीश की है और छानबीन से हमें ऐसा कुछ नहीं मिला जिससे कि कोई नतीजा निकाला जा सके।
ହଁ, ତ ପଢଉନ ବସିକି ଟିକେ।
ମୁଁ ଯିବି ବାହାରକୁ ନା।
ହଁ, ବର୍ଷା ପକଉଛି ନା, ମିଛଟା। ହଁ, ସେ ଚଷମା ନେଇକି ଆଣି ବସି ପଢିବ ବୋଲି। ଓ, ସୋ I am sorry, ମୁଁ ଆଜି ୱିଶ୍ କରିବାକୁ ବି ଭୁଲିଗଲି। ଭେରି ହ୍ୟାପି ଖ୍ରୀଷ୍ଟମାସ ସମସ୍ତଙ୍କୁ, ହ୍ୟାପି ଖ୍ରୀଷ୍ଟମାସ। ତ ଆଜି ଅକ୍ସୁକୁ ବି ମୁଁ ସାନ୍ତା କରିବି, ବଟ୍ ଏବେ ନୁହେଁ, ଇଭିନିଂରେ ବହୁତ ସାରା କାମ ଅଛି ସବୁ। ଏବେ ନୁହେଁ, ଇଭିନିଂ ଟାଇମ୍ରେ, କାରଣ ରୋଷେଇବାସ କିଛି ନଥିବ। କାହିଁକିନା ଚିକେନ୍ କୁହାହେଇଛି ଆଣିବେ ବୋଲି, ଚିକେନ୍ ଆଣିଦେଲେ ତାହେଲେ ସେ ଜିନିଷ ରାତିରେ ଆମେ ରଖିଦେବୁ। ରାତିରେ ଟିକେ ଆ ପାଇଁ ଟିକେ ଟାଇମ୍ ଦେବି ମୁଁ ଆଜି। ତ ଚଲ, ଆଉ ଦିନ ସାରା ଯାହା ଯେମିତି ହେଉଛି ମୁଁ ଆପଣମାନେ ସବୁ ସେୟାର କରିବି। ଆଜି ଅଧାରୁ ବ୍ଲଗ୍ ବନ୍ଦ କରିବି ନାହିଁ। ଓକେ, ଚାଲ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଦିନ ସାରା ଆଜି କ'ଣ ହେଉଛି କ'ଣ ମୁଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ ସ୍ପେଶାଲ୍ ଆଜି ହେଉଛି, କ'ଣ ସ୍ପେଶାଲ୍ ସେମିତି କିଛି ନାହିଁ। ଯେମିତି କହୁଛି ଆମେ ସବୁବେଳେ କହି ଆସିଛି, ନୂଆ 2 ଦିନ ମୁଁ କହି ଆସିଛି ନୂଆ ମେମ୍ବର ଦେଖେଇବି। ନୂଆ ମେମ୍ବର ଘରେ ହିଁ ରହୁନାହାନ୍ତି, କ'ଣ କରିବି? ଆଉ ଯେତେବେଳେ ସେ ରହୁଛନ୍ତି ବର୍ଷା ପକାଉଛି, କେମିତି ତଳକୁ ଯିବାକୁ ଇଚ୍ଛା ହେଉନି। ତ ଚାଲ ଏବେ ଯିବା, ଏବେ ସବୁ କାମ ସାରିଦେବା।
ଏଟା ଛିଡ଼ିଯିବ, ଏଟା ଥାଉ, ଏଟା ରଖ, ଏଟା ଛିଡ଼ିଯିବ।
ପୁଟୁ, ହାଇ କରିଦିଅ ଟିକେ, ଜୟ ଜଗନ୍ନାଥ କରିଦିଅ। ଇଆଡ଼େ କ୍ୟାମେରା ଅନେଇ ବେଟୁ, ବେଟୁ ତମ କ୍ୟାମେରାକୁ ଅନେଇ କହିଦିଅ ଆଉ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ।
ହଁ।
କଣ କରୁଛ? କଣ କରୁଛ କି? ଚାଲ। ପାପା ପଢେଇଦେବୁ ବା ଚଷମା ମାନେ ଡ୍ରେସରେ ଚଷମା। ହଁ, ପାପା ଡାକ, ପାପା ଡାକ। ତା ଟିକେ ଟିକେ ଦେଖିଦିଅ, ତାପରେ ମୁଁ ତାକୁ ଇଏ କରିବି। ତୁ କହିଲ A B B M ନା? ହଁ, ଏଇଟା କଣ କହିଲ? ହଁ, ପାପା ପଢେଇବି ଯେ, ରହିଥାଅ ଟିକେ, ମତେ ଖାଲି ଏଇଟା କଣ କୁହ। ହଁ, ପାପା ଲେଖିଦେବେ, ପାପା ଲେଖିଦେବେ। ପୁଟି କେମିତି ଆଉ ଟିକେ ମୁହଁ ମୋଡ଼ିଲୁ ନା, କେମିତି ମୁହଁ ମୋଡ଼ିଲୁ କେମିତି?
ବେତୁଲୁ ତୁ କାମ
हमें लगता है कि अभी संकट है।
ପୁଚି ଏ ପୁଚି।
आप समझ नहीं रहे, इस महल में कोई है जिससे आपको संकट है। परंतु अपने शत्रु तो समाप्त नहीं होना।
ଡ୍ରେସ୍ ପିନ୍ଧି ପଳେଇ, ଡ୍ରେସ୍ ପିନ୍ଧିବି ଆଇକି ପଳେଇ, ଡ୍ରେସ୍ ପିନ୍ଧି ପଳେଇ। ହଉ ହଉ, ମୁଁ ଯିବିନି, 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 ଯିବିନି। ବର୍ଷା ପକଉଛି, ବର୍ଷା ପକଉଛି ବୋଲି କଣ ଛତା ନାହିଁ କି? ପୁତୁ ପୁତୁ, ଛତା ନାହିଁ? ଛତା ଅଛି ତଲେ, ଛତା ଅଛି ତଲେ ଅଛି। ହଁ, ପୁଚି ଅଛି, ହଁ ପୁଚି। ହୁଁ, ଆବାଜି ଦେଲ ବେତୁ, ତତେ ମୁହଁ ମୋଡ଼ିଦେଲ। ବୋପା ମା, କି ମୁହଁ ଲୋ।
ସୋ ଫ୍ରେଣ୍ଡସ୍, ଆଉ ସେତେବେଳୁ ଝିଅକୁ ତ ପଢ଼ାପଢ଼ି କରିକି ଆସିଲି, ତ ମାଛ ଭଜା ମୁଁ ବସେଇ ଦେଇଥିଲି, ସେ ତାର କରିଥିଲା। ଏବେ ହେଇଗଲାଣି 1 ବାଜିଲାଣି, ଲେଟ୍ ହେଇଗଲାଣି। ଲେଟ୍ରେ ବି ରୋଷେଇ ବି ଆରମ୍ଭ କଲି, ଏବେ ହିଁ ରୋଷେଇ ଆରମ୍ଭ କଲୁ ଅଧଘଣ୍ଟା ପୂର୍ବରୁ। ଭାତ ହେଇଗଲାଣି ବି, ଏବେ ଚିକେନ୍ ବସିଛି ଏଇଠି। କ୍ୟାମେରା ଦେଖି ହେଉଛି। ଏଇଟା ହେଉଛି ଚିକେନ୍ ତ ବସିଛି, ମାଛ ଭଜା ହେଇକି ରଖା ହେଇଛି, ସବୁ ଥୁଆ ହେଇଛି। ଇଏ ତ ସବୁ କାଲିର, ଆଉ ଯାହା ଖାଇବ ଖାଇ ସମସ୍ତେ ଲାଗୁନି ଖିଆର ବେଳେ ଫୋପଡ଼ା ହବନି, ଖାଇବୁ ନହେଲେ। ଯେହେତୁ ମିକ୍ସ ତରକାରୀଟା ମେ ବି ମୁଁ ନ ଫୋପାଡ଼ିପାରେ। ଚିକେନଟା ସେ ସେପଟେ ଧୋଉଛି, ବସେଇଛି। ଆଉ ଅକ୍ଷୁ ସେପଟେ କ'ଣ କରୁଛି? ମୁଣ୍ଡିଆ ଫୁଣ୍ଡିଆ ଯାଇଛି। ମୁଣ୍ଡିଆ କ'ଣ କରୁଛି ଦେଖିବା ଚାଲ। ସେ ମହୁ ଖାଉଛି, ମହୁ ଖାଇବ, ନିର୍ମାଲ୍ୟ ପାଇବ, ତାର କେତେ ଯାତ୍ରା ସେ କରିବ ତାର। ଦେଖନ୍ତୁ, ଏଇଟା ମୋ ଷ୍ଟାଣ୍ଡ ଏଇଠି ଥୁଆ ହବ। ବାସ୍, ଏଇଟା ହେଲା ଷ୍ଟାଣ୍ଡ। ମୁଁ କହୁଥିଲି ମୋ ଷ୍ଟାଣ୍ଡଟା ବି ମୁଁ ପାଉନି। ସଇଲା ଯିବି। ଦେଖୁଛି। ଆପ୍ରନଟା ଅସନା ହେଇଗଲାଣି ପୁରା। ନୂଆ ଆପ୍ରନଟା ମୁଁ ଆଣିଛି। ଆଇଲା, ଆଇଲା, ଆଇଲୁ। ରହ, ଆଉ ଥରେ ବହି କରିଦେବୁ। ରହିଥା ଟିକେ, 2 ମିନିଟ୍ ରହିଥା। ପକେଇବ ପା ଚିକେନଟା। ପାଣି ସେଥିରେ ପୁରେଇଦେ। ମାମୁନ, ଏ ମାଛ ତାହେଲେ ଭଜା ଯାଏ ଖାଇବା ରଖିଦବ। ଫ୍ରାଏ କରିବା କଣ କରୁଛୁ? ଏ ହେ ବୁଙ୍ଗୁ ବୁଙ୍ଗୁ।
क्या हुआ, क्या हुआ, क्या हुआ?
ଦେ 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 ଚିକେନ।
ସ୍କିନ୍ ବି ଅଛି ଆର। ସ୍କିନ୍ ବି ଅଛି। ଲେଗ୍ ପିସ୍ର ସ୍କିନ୍ଟା ଅଛି। ହଁ। ହଁ। ଟିକେ ପଚାରେ ସେ କଣ ଖାଇବେ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ କ'ଣ ତ ଏବେ ଖାଇକି ଆସିଲି। ଉଫ, ଖାଇକି ଆସିଲି। ଖାଇଲୁ କ'ଣ, ସେ ତାର କ'ଣ ପଖାଳ ମାଛ ଭଜା ଖାଇଲା। ଚିକେନ୍ ହେଇଛି, କେହି ଖାଇନାହାନ୍ତି। ପଖାଳ ମାଛ ଭଜା ତାର ଇଚ୍ଛା ହେଲା ଖାଇ, ସେ ଖାଇଲା। ମୁଁ ବି ପଖାଳ ଦୁଇଟା ଖାଇଲି, କାହିଁକିନା ମୁଁ କାଲି ଖାଇନଥିଲି। କାଲି ତ ମଙ୍ଗଳବାର ଥିଲା, ତ କାଲି ସେମିତି ଖାଇନଥିଲି। ଆଜି ଇଚ୍ଛା ହେଲା ଏଥିପାଇଁ ପଖାଳ ଦୁଇଟା ଖାଇବାକୁ। ଆଉ ମୋ ପାଇଁ କିଛି କରିନଥିଲି, ମୋତେ ଏମିତି ଆଳୁଚପ ସାଙ୍ଗରେ ମୋତେ ଭଲ ଲାଗେ ପଖାଳ ଖାଇବା ପାଇଁ। ତ ମୁଁ ଏଦିନ କହିଥିଲି ଆଳୁଚପ ଆଣିବାକୁ, ସେ ଆଳୁଚପ ମୋ ପାଇଁ ରାନ୍ଧି ଦେଇଥିଲି। ମିକ୍ସଚର୍ ବି ଥିଲା, କାକୁଡ଼ି, ପିଆଜ, ମିକ୍ସଚର୍ କରିକି ମୁଁ ମୋର ଖାଇଥିଲି। ସେ ତାର ପଖାଳ ଭଜା, ମାଛ ଭଜା ସେ ତାର ଖାଇଲା। ପେଟ ମୁଁ ଖାଇ ଯେତିକି ନ ଖାଇ ମୋତେ ତୋରାଣି ମୋତେ ଭଲ ଲାଗେ ପିଇବା ପାଇଁ ବି। ମୁଁ ଏମିତି କହିଛନ୍ତି ବି ଡକ୍ଟର ପିଇବା ପାଇଁ, କାହିଁକିନା ଯେହେତୁ ମୋର ବିପି ପୁରା ଲୋ, ତ ସେଥିପାଇଁ କହିଛନ୍ତି ପିଇବା ପାଇଁ। ସେଥିପାଇଁ ମୁଁ ପିଏନି, ବଟ୍ ମୋତେ ତୋରାଣି ପିଇବାକୁ ମୋତେ ଭଲ ଲାଗେ। ନ ଖାଇ ଯଦି ମୁଁ ପିଇଦିଏ ଆଗ ସେଠି ବହୁତ। ସେଥିପାଇଁ ସେମାନେ କହିବେ, କାହିଁକି ଯଦି ତୁମେ ପିଉଛ ତ ଖାଇବ କ'ଣ ତାହେଲେ ଆଉ? ତ ମୁଁ ପିଇଦିଏ ବି, ପେଟ କ'ଣ ହେଇଯାଉଛି। ଖାଇକି ବି ଜଷ୍ଟ ଆସିଲୁ, ଖାନା ପିନା ସବୁ ସରିଲା। ଟିକେ ଗଡ଼ିଲା ପରେ ଫେର ଧୂପ ଦିଆହେବ, ଫେର ଝିଅ ଖ୍ରୀଷ୍ଟମାସ ବନେଇବାର ଅଛି। ତ ଚାଲ, ମୁଁ ଜଷ୍ଟ ଟିକେ ଟିଭି ଦେଖିବି ସାର୍, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେମାନେ ତ ସବୁ ଶୋଇଛନ୍ତି ଏଠି, ଯେମିତି ଯାହା ଶୋଇଛନ୍ତି। ମୁଁ ବି ଏଠି ଟିକେ ବସିଛି। ମୁଁ ବସି ହିଁ ଯିବି, ଖାଇକି ସାଙ୍ଗେ ସାଙ୍ଗେ ଶୋଇପାରେନି, ତ ଏଥିପାଇଁ ମୁଁ ଟିକେ ବସିଛି। ଚାଲ ଟିକେ ଗଡ଼ି ପଡ଼ିବା, ନିଦ ହେଇଯିବ, ନିଦ ହେଇଯିବ। ଆମେ ଉଠିଲେ ଫେର କଥା ହେବା, ଫେର ବ୍ଲଗ୍ ଜାରି ରହିବ। ସୋ ଫ୍ରେଣ୍ଡସ୍, ମୁଁ ଆଉ ସେତେବେଳେ ତ ଯେମିତି କହିଲି, ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିଲା ବେଳକୁ ଟିଭି ଦେଖୁଥିଲି, ଦେଖିଲା ବେଳକୁ ତାପରେ ନିଦ ଉଠିଲେ, ଉଠିକି ହେଲାଣି 5:30 20। 5:20 ହେଲାଣି। ସିଏ ଯେତେବେଳେ ଶଙ୍ଖ ବଜେଇଲା, ମୁଁ କହିଲି କେତେ ଟାଇମ୍ ହେଲାଣି? ଦେଖିଲା ବେଳକୁ 5:20 ଆସିକି ହେଲାଣି। ତ ମୁଁ ଯେମିତି କହିଥିଲି ଅକ୍ଷୁକୁ ସାନ୍ତା କରିବା ବୋଲି, ଏଇଟା ହେଉଛି ତା ଡ୍ରେସ୍, କାହିଁକିନା ମୁଁ ଡ୍ରେସ୍ଟା ତା ଆର ବର୍ଷରୁ ଆଣିକି ରଖିଥିଲି, ଆର ବର୍ଷରୁ ଆଣିକି ରଖିଥିଲି ମୁଁ, ଆଉ ଆର ବର୍ଷରୁ ଆଣିକି ରଖିଥିଲି, ଆରେ ରଖିଥିଲି ଆଣିକି, ଆଉ କରିନଥିଲି। ଆର ବର୍ଷ ସେ ହେଇଥିଲେ, ଏ ବର୍ଷ ତ ହେଇନି। ଏଇଠୁ ପିନ୍ କାଇଁ?
ନାଇଁ।
ତୁ ଏଇଠି ପକାନି କୁଆଡ଼େ, ଏରା ଇଏ ହେଇଯିବ।
ହଉନି, କଣ ଏମିତି କଣ କଲ?
बेगम जोधा ने पैगाम देकर आपको अपने पोटले में बुलाया, आपको जाना होगा चला। एक पते की बात बताएं आपको, हो सकता है आप जब बेगम जोधा के पास जाएं तो वो थोड़ी सी शर्माए, हो सकता है वो आपको थोड़े नखरे दिखाए, ये भी हो सकता है कि वो नजाकत में आकर आपको किसी चीज के लिए मना कर दे। तो ये बिल्कुल मत समझिएगा कि बेगम जोधा की मोहब्बत नहीं करती। इसलिए क्या आपको बेगम जोधा के पास जाना चाहिए। आपकी मोहब्बत आपका इंतजार कर रही है।
ଆଗରେ ଆସିକି ବସିଲା କ୍ୟାମେରା। ଆରେ ଆଗରେ କଣ? Side side side. ଜୋରରେ ଷ୍ଟାପଲିଂ ମାରିଦେବି, ସବୁ ଷ୍ଟାପଲର ମାରି ଦେଇଥିଲି।
This New Year, get a stunning new look at Never Before prices with Bleach Salon's New Hair New You offer.
ହେଲା। Ton ton ଟେରା। ଟେନ୍ ଟେନ୍।
रूपांतर किए गए हैं। ऐतिहासिक रूप से जोधाबाई के स्थान पर अलकाबाई, हीर कुंवर जैसे नाम इतिहास में प्रचलित हैं। ये किसी भी सामाजिक परंपरा और पारिवारिक
ଏଇଟା କଣ? ଓ, ଏଇଟା ମୁଣିଟା, ସାନ୍ତା ମୁଣି।
इसका उद्देश्य किसी भी समुदाय की भावनाओं को
ଏଇଟା ସାନ୍ତା ପ୍ୟାଣ୍ଟ। ଓକେ। ନମୋ, ଏଇଟା ଟୋପି। ଏଇଟା ଡ୍ରେସ୍। ଓକେ।
कोई अंदर ना आए, अकेला छोड़ दिया।
ଓକେ, ଚାଲ ମୁଁ ତାକୁ ଖୁଆଇଦିଏ, ଖୁଆଇ ଦେଇକି ତାପରେ ତାକୁ ରେଡ଼ି କରିବି। ସେଟା ଖୁଆଇଦିଏ, ଖୁଆଇକି ତାପରେ ମୁଁ ତାକୁ ରେଡ଼ି କରିଦିଏ। ଅକ୍ସୁ ରେଡ଼ି ହେଇଯାଇଛି। ଧନ, ମେରି ଖ୍ରୀଷ୍ଟମାସ।
एक ना एक दिन हम फिर से आपकी मौसीकी सुनेंगे। इस बार तो हम अपने राजा के कहने पर आए।
ଚାଲ, ମୁଁ ତାର ଦି ତିନିଟା ତା ଗଞ୍ଜି ଉପରେ ମୁଁ ପିନ୍ଧେଇ ଦେଇଛି।
आपको जीत कर
ଟୋପିଟା ଆକ୍ଚୁଆଲି ହେଲାନି। ଟୋପି ବଢିଆ, ଟୋପି ଉଠେଇ ଦେ, ଟୋପି ଉଠା, ଟୋପି ଉଠା।
सम्राट हैं आप, राज्य जीत सकते हैं, परंतु
ହଉନି, ହବ। ଆରେ ହବ, ତୁ ମୁଣ୍ଡ ଉପରେ ଥୁଅ।
संगीत को ना ही तो कोई जीत सकता है और ना ही
ଚାଲ ଚାଲ, ସେଇଟା ଥାଉ, ସେଇଟା ଥାଉ। ଚାଲ, ସମସ୍ତଙ୍କୁ ଦେଖେଇ ଦିଅ, ଚାଲ, ଖୁ ହେରିକାଙ୍କୁ ଦେଖେଇ ଦିଅ।
उस तरह से हम अपने संगीत भी करते हैं। अब आप ही बताइए, क्या कोई खुदा को खरीद सकता है शहंशाह?
ସେଇଟା ଥୁଅ, ସେଇଟା ଥୁଅ।
Jingle bell, jingle bell, jingle all the way. କାଇଁ ଜିଙ୍ଗିଲ ବେଲ୍ କାଇଁ? ମତେ ଜିଙ୍ଗିଲ ବେଲ୍ କାଇଁ? ତ ସାନ୍ଟା ହେଇଗଲୁ, ତ ଜିଙ୍ଗିଲ ବେଲ୍ କାଇଁ?
ସାନ୍ତା ଯୋଉ ଇଏ ଆଣିଥିଲେ ହେଇଥାନ୍ତା, ଟ୍ରି ଆଣିଥିଲେ ହେଇଥାନ୍ତା।
ଘଣ୍ଟି କାଇଁ? ଘଣ୍ଟି କାଇଁ? ତା ବୁଢା ମୁଣା କାଇଁ?
ମୁଣା ଆଗରେ ଝୁଲୁଛି।
ମୁଣା ଭିତରେ କଣ ବସି ଦେଖିଆ?
କିଛି ନାହିଁ।
ଏ କଣ ପୁରେଇବା କଥା ନା, ଗିଫ୍ଟ ବସିବା କଥା ନା ନାଇଁ ତା ଭିତରେ? ଖାଲିଟା।
ଗିଫ୍ଟ ସମସ୍ତେ ଦେବେ।
ସାନ୍ଟା।
ଏଇଟା କୁନି ସାନ୍ଟାଟା ନା।
ମୋ ଗିଫ୍ଟ କାଇଁ? ଗିଫ୍ଟ ନାହିଁ ମୋ ପାଇଁ କିଛି? କିଛି ନାହିଁ?
ଆଉ ଗାଡ଼ିକୁ ରଖ, ଗାଡ଼ିକୁ ରଖ, ଗାଡ଼ିକୁ ରଖ। ଠିଆ ହୁଅ, ଠିଆ ହୁଅ ଧନ। ଗାଡ଼ିରେ ବସିଲେ ଲାଭଟା କଣ ହବ ଫେର ପିନ୍ଧିକି ଡ୍ରେସ୍? ଠିଆ ହୁଅ, ଠିଆ ହୁଅ ଧନିଆ, ଠିଆ ହୁଅ।
ଗିଫ୍ଟ କାଇଁ? ସାନ୍ଟା ହେଇଛ ଯେ ଗିଫ୍ଟ କାଇଁ? ମୋ ଗିଫ୍ଟ କାଇଁ?
ହେଲା ଘଣ୍ଟି ଏମିତି ଏମିତି ଘଣ୍ଟି ଠାକୁର ନେଇ ଆସିବା ଆମେ।
ଏଇଟା ଗିଫ୍ଟ ହେଲା, ଦେଖିଆ, ଏଇଟା ଯିଏ ମାଗିବ ଗିଫ୍ଟ ଦିଆହବ ଗୋଟେ ଗୋଟେ। ନ ଦ, ମତେ ଗିଫ୍ଟ ଦିଅ, ଦ ଦ।
ଦେଇଦେ, ଦିଟା ଦିଅ।
ଗିଫ୍ଟ ଦିଅ। Thank you.
ହଁ, ହଉ, ଚାଲ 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 ଚାଲ, ଦିଟା ରିଲ୍ସ ବନେଇଦେବା, ଆସ। ଦାଦା ଆସିନାହାନ୍ତି, ଆସିନାହାନ୍ତି, ଆସିନାହାନ୍ତି। ହୁଁ, ଚାଲ, ଆମେ ଠିଆ ହବା, ଦିଟା ରିଲ୍ସ ବନେଇଦବା, ହେଲା? ଚାଲ, ମୁଁ ତାର ଦିଟା ରିଲ୍ସ ବନେଇଦି। ଆଚ୍ଛା, ଇଆଡ଼େ ଆସ, ଚାଲ ଚାଲ ଆସ। ଇଆଡ଼େ କ୍ୟାମେରା କୁ ନା, କ୍ୟାମେରା କୁ ନା, କ୍ୟାମେରା କୁ ନା, ଏଠି ମୋ ଆଗକୁ ଆସ, ଆସ, କ୍ୟାମେରା କୁ ନା। ହଁ, ହଉ, ଯେମିତି ଦେଖିଲି କଣ ଲଗଉଛି ରାନି। ଓହୋ, ହଉ ହଉ, ଲଗେଇଛ ନା ଚୁଟିରେ। ଆଉ ସେ ସେତେବେଳେ କେତେଟା ଭିଡ଼ିଓ କରୁଥିଲି ଖ୍ରୀଷ୍ଟମାସର ସର୍ଟ ଭିଡ଼ିଓ, ଆପଣ ଦେଖିବେ, ଅପଲୋଡ଼ ହେଇଗଲାଣି, ଦେଖିବେ। ଗଲା, ଭାଙ୍ଗିଗଲା, ଗଲା, ହଁ ଗଲା। ତ ସେତେବେଳେ ତ ତାର ମାନେ ମୁଁ ତ ଭିଡ଼ିଓ ବନାଉଥିଲି, ସିଏ ବୋଧେ ରେକର୍ଡ଼ିଂ ତ କରିଦେଇଛି, ତ ତାକୁ ଏବେ ପଡ଼ିଛି, ଆପଣ ସର୍ଟ ଭିଡ଼ିଓ ତାକୁ ଦେଖିକି ନେବେ। ତାର ସେ କିଛି ନା ଘରେ ଷ୍ଟାଚୁ ଯାହା ଠିଆ ହେଇଛି, ତାକୁ ଫେର ଗୀତ ଦେଖେଇଲି, ଫୋନ୍ ଅଲଗା ଫେର ଫୋନ୍ ଦେଖେଇଲି। ଫୋନ୍ ଦେଖେଇଲା ପରେ ସେ ଯେମିତି କରୁଥିଲେ ତ ସେମିତି କରିକି ତାକୁ କରେଇଲି। ତାପରେ କିଛି ଗୋଟେ କରେଇଛି, ଯାହା ବି ହଉ ଯେମିତି କରିକି କରିଦେଲା। ତ ଏବେ ଯାଉଛି ତମ ସବୁ ଖାଇବାକୁ ଦେବି ଆଉ ରୁଟି ଫୁଟି ଯାହା କରିବୁ ଯାଉଛି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖିଲି ଯେମିତି, ତ ସେତେବେଳେ ମୁଁ ଆଉ ତାପରେ ତ ରୁଟି ହେରିକା କଲୁ। ରୁଟି କରିକି ତାପରେ ଇଏ ବି ଖାଇନଥିଲି ବି, ବହୁତ ଶୀଘ୍ର ଖାଇ ଦେଇଥିଲି। ଗୋଟେ ବେଳକୁ ପଖାଳ ଯେଉଁ ଖାଇଥିଲା ଆଉ ଖାଇଲିନି ବି। ପଖାଳ ମାଛ ଯେଉଁ ଖାଇଥିଲା, ଗରମ ଭାତ ଖାଇଲେନି, ତ ଆଉ ବି କିଛି ଖାଇନଥିଲି ବି, ଖାଲି ଯାଇକି ବାହାରୁ ପଳେଇ ଆସିଲା, କିଛି ଖାଇନାହାନ୍ତି ସନ୍ଧ୍ୟାବେଳେ ବି। ତ ସେଥିପାଇଁ 8:30 ବେଳକୁ ରୁଟି ଖାଇଲି। ତ ମୁଁ ସେଥିପାଇଁ ତରତରରେ ରୁଟି ଫାଷ୍ଟ ବନେଇଦେଲି ବି। ସକାଳ ଦିନ ଚିକେନ୍ ହେଇଥିଲା, ତ କେହି ଖାଇନଥିଲେ କିଛି ନାହିଁ, ସେମିତି ଚିକେନ୍ ଥୁଆ ହେଇଥିଲା, ତାକୁ ଗରମ କରିକି ଖାଇଦେଲି, ଏସବୁ ସରିଲା। ଆଉ ବାକି ରହିଲା ଅକ୍ସୁ ଖାଇନି, ଜଷ୍ଟ ତାକୁ ଖୁଆଇବି। ଆଜି ତ ବ୍ଲଗ୍ ମୁଁ ଏଇଠି ଆଜି ଏଣ୍ଡ କରୁଛି। ସୋ ଯେଉଁମାନେ ଅକ୍ସୁ କେମିତି କ'ଣ ଲାଗିଲା, ତାର ଗୋଟେ ସର୍ଟ ଭିଡ଼ିଓ ଅଛି ପକେଇଛି, ଆପଣମାନେ ନିହାତି ଭାବରେ ଦେଖିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ଲାଗୁଛି, କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ କେମିତି କ'ଣ ଜାଣିବୁ, କ'ଣ କରିବୁ? ତ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ, ଆଜି ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଅକ୍ସୁ ଖୁଆଇବି, ମୋ ପାଇଁ କ'ଣ ଖାଇବି କ'ଣ ନାହିଁ ଦେଖିବା। ତ ତା ପାଇଁ ଏଠି ବନଉଥିଲି, ସଟା ଆଣିଥିଲା, କହିଲା ତାପ ବନେଇବା, ତାପ ଏଇଠି ବନେଇଲେ ତ ତାପ। ତ ଫ୍ରେଣ୍ଡସ୍, ଆପଣ ଯାଉଛି ମୁଁ ଏବେ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, love you all, good night.